ମହାମହିମ ରାଷ୍ଟ୍ରପତିଙ୍କର ଆଜି ଗସ୍ତ ରହିଛି। ଆଉ କିଛି ସମୟ ଭିତରେ ଭୁବନେଶ୍ୱରରୁ ବାହାରିବେ ମହାମହିମ ରାଷ୍ଟ୍ରପତି। ହେଲିକପ୍ଟର ଯୋଗେ ପୁରୀରେ ପହଞ୍ଚିବେ ଏବଂ ତାଳବଣିଆ ହେଲିପ୍ୟାଡରେ ପହଞ୍ଚିବା ପରେ ସେଠୁ ବାହାରିବେ ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ, ଏହାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଅପରାହ୍ନ ସମୟରେ ରାଷ୍ଟ୍ରପତି ନୌସେନାର ଏ ଦିବସରେ ସାମିଲ ହେବେ। ତ କେମିତି ସୁରକ୍ଷା ବ୍ୟବସ୍ଥା ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କରାଯାଇଛି ପୁରୀରେ, ସେ ବାବଦରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି। ବଳରାମ, ଜାଣିବା ପାଇଁ ଚାହିଁବି, ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି, କେବଳ ନୌସେନା ଦିବସ ନୁହେଁ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଆଜି ପୁରୀରେ, ତେଣୁ ପୁରା ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ କଟକଣା ବି ଜାରି କରିଛି ପୋଲିସ ତରଫରୁ ପୁରୀରେ, ଏସବୁକୁ ଆପଣ କେମିତି ଦେଖୁଛନ୍ତି?
ରଶ୍ମି, ଦେଖନ୍ତୁ, ସକାଳୁ ସକାଳୁ ପୁରା ଟ୍ରାଫିକ ବ୍ୟବସ୍ଥା ଆପଣଙ୍କୁ ଯେମିତି କହିବି ସୁରକ୍ଷା ବଳୟ ଭିତରେ ଯେମିତି ପୁରୀ ସହର ରହିଛି, କାରଣ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଆସିକରି ପୁରୀରେ ପହଞ୍ଚିବେ। ଆଉ ମୁଁ ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହିଁବି, ମୁଁ ଅଛି, ଇଏ ହେଉଛି ସମଙ୍ଗ ପାର୍କିଂ, ଯୋଉଠି ଆପଣଙ୍କୁ ଏ ଚିତ୍ର ଟିକେ ଦେଖେଇବାକୁ ଚାହିଁବି। ଇଏ ଯୋଉ ସମଙ୍ଗ ପାର୍କିଂର ଇଏ ହେଉଛି ହେଲିପ୍ୟାଡ। ଏଠି 7 ଗୋଟି ହେଲିପ୍ୟାଡ ପ୍ରସ୍ତୁତ କରାଯାଇଛି ରାଷ୍ଟ୍ରପତିଙ୍କର ହେଲିପ୍ୟାଡ ଅବତରଣ ପାଇଁ। କେବଳ ଏ ଜାଗା ନୁହେଁ, ତାଳବଣିଆରେ ମଧ୍ୟ 3ଟି ହେଲିପ୍ୟାଡର ବ୍ୟବସ୍ଥା କରାଯାଇଛି। ସମୁଦାୟ 10ଟି ହେଲିପ୍ୟାଡର ପ୍ରସ୍ତୁତ ରହିଛି। ରାଷ୍ଟ୍ରପତିଙ୍କର ଏଇ ଯୋଉ ଗସ୍ତ ରହିଛି ପୁରୀ ପାଇଁ, ଏଥିପାଇଁ 10ଟି ହେଲିପ୍ୟାଡର ପ୍ରସ୍ତୁତି କରି ରଖାଯାଇଛି। ଆପଣ ଦେଖୁଥିବେ ବର୍ତ୍ତମାନ ପାଣି ସିଞ୍ଚନ କରାଯାଉଛି ଏବଂ ଏଠି ମଧ୍ୟ ସୁରକ୍ଷା କର୍ମୀମାନେ ଚାରିପଟ ହେଲିପ୍ୟାଡକୁ ଜଗିକି ରହିଛନ୍ତି। କୌଣସି ପରିସ୍ଥିତିରେ ଯେମିତି ସାମାନ୍ୟତମ ତ୍ରୁଟି ନ ରହେ, ସେଥିପାଇଁ ପୋଲିସ ପ୍ରଶାସନର ସମସ୍ତ ପ୍ରକାର ଉଦ୍ୟମ ଚାଲିଛି। ତା ସହିତ ମଧ୍ୟ ଏଠି ଆଉ କିଛି ସମୟ ପୂର୍ବରୁ ଏଠି ମଧ୍ୟ କାର୍କେଟ ରିହର୍ସାଲ ଗୋଟେ ସରିଛି ଏବଂ ଏଠି ମଧ୍ୟ ତା ଗାଡି ଗୁଡ଼ିକ ଅପେକ୍ଷା କରି ରହିଛି। ଏଥିରେ ବରିଷ୍ଠ ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଏଠି ବିଦ୍ୟୁତ ବିଭାଗର ମଧ୍ୟ ଗୋଟେ ବଡ ଭୂମିକା ରହିଛି, କାରଣ ଏଠି ବିଦ୍ୟୁତର ଯାହା ଯାହା କାର୍ଯ୍ୟକ୍ରମ, ତା ସହିତ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଏକ କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏଠି ବିଦ୍ୟୁତ ବିଭାଗର କର୍ମଚାରୀ ଅଛନ୍ତି, ଆପଣ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଏଇ ଯୋଉ ଆଜି ରାଷ୍ଟ୍ରପତିଙ୍କର ଯୋଉ ଗସ୍ତ ରହିଛି, ଏଥିପାଇଁ ଆପଣମାନେ କେତେ ପ୍ରସ୍ତୁତ ଆଉ କଣ କଣ ଆପଣ କରିଛନ୍ତି?
ଆମର ପ୍ରଥମେ ହେଲା ମହାମହିମଙ୍କର ଯୋଉ ଅଛି ଆମର ବିଦ୍ୟୁତ ତରଫ ବିଭାଗ ତରଫରୁ ଆମେ ଆଲର୍ଟ ରହିଛୁ ଏବଂ ସୁରକ୍ଷା ବ୍ୟବସ୍ଥା ଭିତରେ ଆମର ସମସ୍ତ ଅଫିସର ଆଉ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ କାର୍ଯ୍ୟ ପାଇଁ ସମସ୍ତେ ରେଡି ଅଛନ୍ତି ସବୁ କାମ କରିବା ପାଇଁ।
ତ ରଶ୍ମି, ଆପଣ ଦେଖୁଥିଲେ ବା ଶୁଣୁଥିଲେ, ଆମର ପ୍ରତିକ୍ରିୟା ଶୁଣୁଥିଲେ, ତା ସହିତ ଆପଣ ହେଲିପ୍ୟାଡର ଦୃଶ୍ୟ ମଧ୍ୟ ଦେଖୁଥିଲେ। ଏଇ ଜାଗାରେ ଯୋଉଟା ଆପଣ ଦେଖୁଛନ୍ତି, ଯୋଉ ସିଧା ଚିତ୍ର ଦେଖୁଛନ୍ତି, ଏଠି 7ଟି ହେଲିପ୍ୟାଡ ପ୍ରସ୍ତୁତ କରି ରଖାଯାଇଛି। ଏ 7ଟି ହେଲିପ୍ୟାଡ କୌଣସି ମାନେ ଯେମିତି ଏହାର ପ୍ରତିଟି ହେଲିପ୍ୟାଡକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସୁରକ୍ଷା କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ଏଇଠୁ ଯେତେବେଳେ ମହାମହିମ ରାଷ୍ଟ୍ରପତି ଏଇ ତାଙ୍କ ହେଲିପ୍ୟାଡରୁ ଅବତରଣ କଲା ପରେ ଏଇ ରାସ୍ତା ଦେଇ ଏଠି ଶ୍ରୀ ସେତୁ ଦେଇକରି ସେ ସିଧାସଳଖ ଶ୍ରୀମନ୍ଦିର ଯାଇ ପହଞ୍ଚିବେ ଏବଂ ଶ୍ରୀମନ୍ଦିରର ଦର୍ଶନ ପରେ ଆୟୁର୍ବେଦିକ କଲେଜର ଯୋଉ ରହିଛି ଉତ୍ସବ ରହିଛି ସେଥିରେ ଯୋଗ ଦେବେ। ତେଣୁ ଏ ତମାମ କାର୍ଯ୍ୟକ୍ରମ ତା ସହିତ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ। ତେଣୁ ଏ ସମସ୍ତ କାର୍ଯ୍ୟକ୍ରମ ପାଇଁ ପୁରୀ ସହର ପୁରା ସୁରକ୍ଷା ବଳୟ ଭିତରେ ରହିଛି
ଏବଂ ସୁରକ୍ଷା ଏବେ ପାଣି ସିଞ୍ଚନ କରାଯାଉଛି, ଯେହେତୁ ରାଷ୍ଟ୍ରପତିଙ୍କର ହେଲିକପ୍ଟର ସେଠି ଲ୍ୟାଣ୍ଡ କରିବାର ସୂଚନା ଅଛି। ତେଣୁ ଏ ତମାମ ପ୍ରସ୍ତୁତି ଆପଣ ଯାହା ଦେଖାଉଛନ୍ତି ଏବଂ ତା ସହିତ ପୋଲିସ ଟ୍ରାଫିକ୍ କଟକଣା ମଧ୍ୟ ଜାରି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବଳରାମ।